ଯଦି ଆପଣ ଉତ୍ତରାଖଣ୍ଡ ଯିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ତାହେଲେ ଏଠିକି ଆସି ଆପଣ ଆରାମସେ ବୈଷ୍ଣବ ଦେବୀଙ୍କ ସହ ମାତା ଦୁର୍ଗତି ନାଶିନୀଙ୍କ ଦର୍ଶନ ମଧ୍ୟ ପାଇପାରିବେ। ଏମିତି ଲାଗୁଛି ଯେମିତି ମନ୍ଦିରଟିକୁ ଆକାଶରୁ ବାଦଲ ଗୁଡ଼ିକ ଛୁଇଁ ଯାଉଛି। ଶିଳ୍ପୀମାନେ ନୁହନ୍ତି ତ ସ୍ୱର୍ଗରୁ ସ୍ୱୟଂ ଦେବ ଶିଳ୍ପୀ ଓହ୍ଲେଇ ଆସିଛନ୍ତି, ଏସବୁ ବିଶ୍ୱକର୍ମା ଓହ୍ଲେଇ ଆସିଛନ୍ତି, ଏସବୁ କାରିଗରୀ ନିଜ ହାତରେ ମାଆଙ୍କ ପାଇଁ ତିଆରି କରିକି ଯାଇଛନ୍ତି। ରସୁଲଗଡ଼ ମଣ୍ଡପ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ତୋରଣ ବନେଇଛନ୍ତି, ଯାହାକୁ ଆପଣମାନେ ଉତ୍ତରାଖଣ୍ଡ ନ ଯାଇ ବି ରସୁଲଗଡ଼ ଆସିକି ବି ଅନୁଭବ କରିପାରିବେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର। ଦର୍ଶକ ବନ୍ଧୁ, ଆସିଛି ପାର୍ବଣ ଆଉ ଚାରିଆଡ଼େ ସଜେଇ ହେଉଛି ପୂଜା ମଣ୍ଡପ ଗୁଡ଼ିକ। ଆମେ ଏତେ ସାରା ପୂଜା ମଣ୍ଡପ ବୁଲିବା ଭିତରେ ମୋତେ ଦେବୀଙ୍କୁ ଦର୍ଶନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଇଚ୍ଛା ହେଲା ଆଉ ମୁଁ ଭାବିଲି କି ଉତ୍ତରାଖଣ୍ଡର ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଯିବା ପାଇଁ। ତେଣୁକରି ରାଜଧାନୀରେ ମୁଁ ବୁଲୁ ବୁଲୁ ଆସି ପହଞ୍ଚି ଯାଇଥିଲି ରସୁଲଗଡ଼ରେ। ରସୁଲଗଡ଼ରେ ପହଞ୍ଚିବା ପରେ ମୋତେ ଏମିତି ଲାଗିଥିଲା ଯେ ମୁଁ ଆସିକି ଉତ୍ତରାଖଣ୍ଡର ବୈଷ୍ଣବ ଦେବୀଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଆପଣ ଯଦି ଏଥରକ ଆସିବେ ଆଉ ରସୁଲଗଡ଼ର ତୋରଣ ଦେଖିବେ, ଆପଣ ମୁଁ ଅନୁରୋଧ କରିବି ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖାଇବା ପାଇଁ କି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆପଣ ଯଦି ଏଠିକି ଆସିବେ, ଆପଣ ଦେଖିପାରୁଥିବେ ଯେ ଗୋଟେ ପାହାଡ଼ ହେଇଛି, ପାହାଡ଼ ମଧ୍ୟରେ ଗୋଟେ ଗୁମ୍ଫାର ପ୍ରବେଶ ଦ୍ୱାରରେ ଅଛନ୍ତି ଗୋଟେ ରାକ୍ଷସର ମୁହଁ ଲଗାଯାଇଛି, ବଡ଼ ବଡ଼ ଦାନ୍ତ ସହ ଜିଭ ମଧ୍ୟ କାଢ଼ିଛି। ଗୋଟେ ପଟେ ସର ଧରିକି ଲୋକ ଛିଡ଼ା ହେଇଛନ୍ତି, ଆଉ ଗୋଟେ ପଟେ ଆଦିବାସୀ ମାନବମାନଙ୍କୁ ଦେଖାଯାଇଛି, ଯେଉଁଠିକି ସେମାନେ ଚାଷବାସ କରିବା ସହ ପାହାଡ଼ି ଅଞ୍ଚଳରେ କେମିତି ଚଳନ୍ତି ସେଗୁଡ଼ା ମଧ୍ୟ ଦେଖାଯାଇଛି। ଆଉ ଗୋଟେ ପଟେ ଧାନ ଚାଷ ବି ଆପଣ ଦେଖିପାରିବେ। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଭାଇବ୍ ଆସେ ସମ୍ପୂର୍ଣ୍ଣ ରୂପରେ ଆପଣ ଏଠି ପାଇପାରିବେ। ରସୁଲଗଡ଼ ମଣ୍ଡପ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ତୋରଣ ବନେଇଛନ୍ତି, ଯାହାକୁ ଆପଣମାନେ ଉତ୍ତରାଖଣ୍ଡ ନ ଯାଇ ବି ରସୁଲଗଡ଼ ଆସିକି ବି ଅନୁଭବ କରିପାରିବେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର। ଆପଣମାନଙ୍କର ଯଦି ଇଚ୍ଛା ଅଛି ବୈଷ୍ଣବଦେବୀ ମନ୍ଦିର ଯିବା ପାଇଁ କିନ୍ତୁ ଆପଣ ଯାଇପାରୁନାହାନ୍ତି, ତେବେ ମୁଁ କହିବି ଏଇ ଦଶହରାରେ ଆପଣ ରସୁଲଗଡ଼ ଆସନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୈଷ୍ଣବଦେବୀ ମନ୍ଦିର ଯେମିତି ଷ୍ଟ୍ରକ୍ଚର ଅଛି, ଯେମିତି ସୁନ୍ଦର ଭାବେ ବୈଷ୍ଣବଦେବୀ ମନ୍ଦିରରେ ଯାଇକି ଆପଣ ମାଆଙ୍କୁ ଦର୍ଶନ କରନ୍ତି, ସେମିତି ରସୁଲଗଡ଼ ଆସିକି ଆପଣ ଏଠି ଦର୍ଶନ କରିପାରିବେ। ଏଠି ଆମେ ଦେଖିପାରୁଥିବେ, ମୁଁ ଅନୁରୋଧ କରିବି, ଗୋଟେ ହରିଣଙ୍କୁ ବି ଛିଡ଼ା କରାଇଛନ୍ତି। ଘାସ ଜଙ୍ଗଲ ଭିତରେ ଧାନ ଗଛ ଲାଗିଛି, ହରିଣ ଅଛି, ସେପଟରେ ବଳଦ ଅଛି, ଏପଟରେ ଗଧ ମଧ୍ୟ ଛିଡ଼ା ହେଇଛି। ଅନେକ ପ୍ରକାର ପଶୁ ପକ୍ଷୀ ଋଷି ମୁନିମାନଙ୍କୁ ନେଇକି ଏ ବର୍ଷର ତୋରଣ କରିଛନ୍ତି ରସୁଲଗଡ଼ ପୂଜା ମଣ୍ଡପ। ଯଦି ମୋ ପର୍ସନାଲ ଭ୍ୟୁ ମୁଁ ନିଜେ କହିବି, ତାହେଲେ ଏ ବର୍ଷ ମୋତେ ଏ ଭ୍ୟୁ ସବୁ ମଣ୍ଡପ ଠାରୁ ରସୁଲଗଡ଼ର ପୂଜା ମଣ୍ଡପ ଭ୍ୟୁଟି ବହୁତ ପସନ୍ଦ ଆସୁଛି। ଆଉ ଏଇଥିପାଇଁ ପସନ୍ଦ ଆସୁଛି କି ସେମାନେ ବିଭିନ୍ନ ଗଛ, ଯାହାକୁ କହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛ ଗୁଡ଼ିକୁ ନେଇକି ପୁରା ସୁନ୍ଦର ଭାବରେ ପାହାଡ଼ଟିକୁ ସଜେଇଛନ୍ତି। ଜୀବନ୍ତ ଗଛ ଆପଣ ଦେଖିପାରିବେ, କୌଣସି ଆର୍ଟିଫିସିଆଲ ନାହିଁ କି ପ୍ଲାଷ୍ଟିକ୍ ବି ନାହିଁ। ଜୀବନ୍ତ ଗଛ ଯେଉଁଠି ଅଛି, ସୁନ୍ଦର ଭାବରେ ଗୋଟେ ସବୁଜ ବର୍ଣ୍ଣ ଦେଖାଯାଉଛି ଆଉ ଦେଖିବାକୁ ମଧ୍ୟ ଲୋକଙ୍କ ଭିଡ଼ ଏଠି ଜମିଛି। ଆଉ ସେପଟରେ ମୀନା ବଜାର ଅଛି, ବିଭିନ୍ନ ପ୍ରକାର ଝୁଲଣ ମଧ୍ୟ ପଡ଼ିଛି, ଯେଉଁଠି ଆପଣ ଆସିକି ମୀନା ବଜାରରେ ଖାଇବା ସହ ଆପଣ ଝୁଲଣରେ ମଧ୍ୟ ଖେଳ ଖେଳିପାରିବେ, ନିଜ ପରିବାରକୁ ଆଣିପାରିବେ, ନିଜ ପିଲାମାନଙ୍କୁ ଆଣି ଏଠି ବୁଲେଇକି ଆରାମସେ ଗୋଟେ ସୁନ୍ଦର ଭାବରେ ବୁଲିବାଲିକି ଯାଇପାରିବେ। ଗୋଟେ ନ୍ୟାଚୁରାଲ ସୌନ୍ଦର୍ଯ୍ୟର ଉପଭୋଗ ମଧ୍ୟ ଆପଣ କରିପାରିବେ। ସେପଟରେ ମୁଁ ଦେଖେଇବାକୁ ଚାହିଁବି, ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ପଡ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ସେ ପାଖରେ ଆମେ ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବା ଆମେ, ଗୋଟେ ସୁନ୍ଦର ଝୁଲଣ ସବୁଗୁଡ଼ା ଲାଗିଛି। ଆପଣଙ୍କୁ ଏଠି ଭଜନ ସମାରୋହର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିବ। ଆପଣ ଯଦି ସନ୍ଧ୍ୟାରେ ଆସୁଛନ୍ତି କିମ୍ବା ରାତିରେ ଆସୁଛନ୍ତି, ଆପଣ ଭଜନ ସମାରୋହ ଦେଖିବାକୁ ପାଇପାରିବେ। ଭଜନର ବ୍ୟବସ୍ଥା ମଧ୍ୟ ଏଠି ରହିଛି। ଆପଣ ଯଦି, ଯେମିତିକି ମୁଁ ଆଗରୁ କହିଛି, ଯଦି ଆପଣ ଉତ୍ତରାଖଣ୍ଡ ଯିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ତାହେଲେ ଏଠିକି ଆସି ଆପଣ ଆରାମସେ ବୈଷ୍ଣବ ଦେବୀଙ୍କ ସହ ମାତା ଦୁର୍ଗତି ନାଶିନୀଙ୍କ ଦର୍ଶନ ମଧ୍ୟ ପାଇପାରିବେ। ଗୋଟେ ଭକ୍ତିମୟ ମାହୋଲ ଦେଖିବାକୁ ମିଳିବ ଆପଣଙ୍କ ପାଇଁ ଆପଣଙ୍କୁ ଏଠି। ଏଠି ଆମେ ଦେଖିପାରୁଥିବା ଅନେକ ଭିଡ଼ ବି ଲାଗିଛି। ଏବେଠାରୁ ଭକ୍ତମାନଙ୍କ ସମାଗମ ଲାଗିଲାଣି ରସୁଲଗଡ଼ ପୂଜା ମଣ୍ଡପ ଦେଖିବା ପାଇଁ। ଏବେଠାରୁ ଭକ୍ତମାନେ ଆସି ଭିଡ଼ ଜମେଇଲେଣି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଏମିତି ଲାଗୁଛି ଯେମିତି ମନ୍ଦିରଟିକୁ ଆକାଶରୁ ବାଦଲ ଗୁଡ଼ିକ ଛୁଇଁ ଯାଉଛି। ଶିଳ୍ପୀମାନେ ନୁହନ୍ତି ତ ସ୍ୱର୍ଗରୁ ସ୍ୱୟଂ ଦେବ ଶିଳ୍ପୀ ଓହ୍ଲେଇ ଆସିଛନ୍ତି ଏସବୁ ବିଶ୍ୱକର୍ମା ଓହ୍ଲେଇ ଆସିଛନ୍ତି, ଏସବୁ କାରିଗରୀ ନିଜ ହାତରେ ମାଆଙ୍କ ପାଇଁ ତିଆରି କରିକି ଯାଇଛନ୍ତି। ଗଛ ରହିଛି, ବହୁତ ସାରା ଧାନ ଗଛ ମଧ୍ୟ ରହିଛି। ପ୍ରକୃତିରେ ଭରା ହେଇଛି ରସୁଲଗଡ଼ର ଏ ବର୍ଷ ପୂଜା ତୋରଣ।
ରସୁଲଗଡ଼ ଦୁର୍ଗାପୂଜାର କମିଟିର ସଭାପତି ପ୍ରକାଶ କୁମାର ରାଉତରାୟ।
କ'ଣ କେମିତି ରହିଛି ପ୍ରସ୍ତୁତି? ଆଉ ଆମେ ଦେଖିପାରୁଛୁ କି ଆପଣ ପଛରେ ବହୁତ ସୁନ୍ଦର ଗୋଟେ ବୈଷ୍ଣୋଦେବୀଙ୍କର ଯେଉଁ ଉତ୍ତରାଖଣ୍ଡରେ ରହିଛି ସେଇ ପ୍ରକାର ତୋରଣ କରିଛନ୍ତି। ତ ଏଇ ତୋରଣରେ କେତେ କ'ଣ ଖର୍ଚ୍ଚ ହେଇଥିଲା?
ଏ ତୋରଣରେ ଆମର ଟୋଟାଲ ବଜେଟ୍ ହେଉଛି 70 ଲାକ୍ସ। ଏ ତୋରଣରେ ଆମର 25 ଲାକ୍ସ ଖର୍ଚ୍ଚ ହେଇଛି।
କେତେ ଜଣ କାରିଗର ପାଖାପାଖି କାମ କରୁଥିଲେ ଆଉ କେତେ ଦିନ କାମ କରୁଥିଲେ?
2 ମାସ ଧରି କାମ କରିଛନ୍ତି, 40 ଜଣ କାରିଗର କାମ କରିଛନ୍ତି।
ମୀନା ବଜାର ଲାଗିଛି, ଆମେ ଦେଖିପାରୁଛୁ, ବହୁତ ସୁନ୍ଦର ଝୁଲଣ ବି ପଡ଼ିଛି ସେପଟରେ, ଏପଟରେ ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ତ ଏସବୁ ଭିତରେ ପାର୍କିଂର ସୁବିଧା କ'ଣ କେମିତି ରହିଛି?
ନିଶ୍ଚିନ୍ତ ପାର୍କିଂର ସୁବିଧା ବହୁତ ସୁବିଧା ଅଛି। ଆମର ପାର୍କିଂ 5 ଜାଗା କରିଛୁ ଯେ ବାଣୀବିହାର ଉପରକୁ ଯେତେବେଳେ ଆସିବେ, ସାଇଡ଼୍ରେ ଗଡ଼ିଲେ ଯେଉଁ ଟ୍ରକ୍ ଆସୋସିଏସନ୍, ସେଠି ଗୋଟେ ପାର୍କିଂ କରୁଛୁ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଭିତରେ ଅଛି, କଟକ ରୋଡ଼ରେ ଅଛି ପାର୍କିଂ। ଏମିତି ଆମେ 5ଟା ଜାଗାରେ ପାର୍କିଂ ସୁବିଧା କରୁଛୁ।
ସୁରକ୍ଷା ଦୃଷ୍ଟିକୁ ଦେଖି ଭିଡ଼ ବି ବହୁତ ହୁଅନ୍ତି ଭକ୍ତମାନଙ୍କର, ସୁରକ୍ଷା ଦୃଷ୍ଟିକୁ ଦେଖି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି?
ଦେଖନ୍ତୁ, ଆମର ତ ଭଲେଣ୍ଟିୟର୍ସ ଭାଇ ଅଛନ୍ତି, 200ରୁ 250 ଭଲେଣ୍ଟିୟର୍ସ, ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ଯେହେତୁ ଲୋକାଲ ପୋଲିସ ଭାଇମାନେ ବହୁତ ସହଯୋଗ କରନ୍ତି, ଟ୍ରାଫିକ୍ ଭାଇମାନେ ବହୁତ ସହଯୋଗ କରନ୍ତି। ତ ରସୁଲଗଡ଼ ଦୁର୍ଗା ପୂଜାରେ ସବୁକିଛି ସୁବିଧା ଅଛି, ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ଆଉ ଆମର ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ବି ସବୁ ବ୍ୟବସ୍ଥା ଅଛି।
ମହିଳା ଓ ପୁରୁଷମାନଙ୍କ ପାଇଁ ସେମିତି ଭକ୍ତମାନଙ୍କ ପାଇଁ କିଛି ବ୍ୟବସ୍ଥା ଅଛି କି? ଯେମିତିକି ମହିଳାମାନଙ୍କ ଏବେ ଅତ୍ୟାଚାର ବହୁତ ସାରା ବଢ଼ୁଛି, ତ ଚୋରିର ଭୟ ରହୁଛି, ଅସଦା ଆଚରଣର ବି ଭୟ ରହୁଛି, ତ ସେମିତି କିଛି ବ୍ୟବସ୍ଥା ଅଛି ମହିଳା ଓ ପୁରୁଷମାନଙ୍କ ପାଇଁ?
ଦେଖନ୍ତୁ, ଆମର ଏଠି 40ଟା CCTV camera ଲାଗୁଛି, ମହିଳା ପୋଲିସ ରହୁଛନ୍ତି, ମହିଳା ସିକ୍ୟୁରିଟି ରହୁଛନ୍ତି, ଆମର ସିଭିଲରେ ବି ପୋଲିସ ଭାଇମାନେ ରହୁଛନ୍ତି। କୌଣସି ଅସୁବିଧା ହେବାର ନାହିଁ କି କୌଣସି ରସୁଲଗଡ଼ ମଣ୍ଡପରେ ଅସୁବିଧା କେବେ ହେଇନି।
ଆମେ ଅନ୍ୟ ମଣ୍ଡପ ଗୁଡ଼ା ବୁଲୁଥିଲୁ, ସେମାନେ କହୁଥିଲେ କି AI camera ଲାଗୁଛି। ଏଠି କେବଳ କ୍ୟାମେରା ଲାଗୁଛି ନା AI camera ମାଧ୍ୟମରେ ବି ନଜର ରଖାଯିବ ଭକ୍ତମାନଙ୍କ ଉପରେ?
କ୍ୟାମେରା ଲାଗୁଛି, AI camera ବି ଲାଗୁଛି, ତା ମାଧ୍ୟମରେ ବି ଭକ୍ତମାନଙ୍କ ପ୍ରତି ଆମର ନଜର ରହିବ।
ପ୍ରତିବର୍ଷ ରସୁଲଗଡ଼ ଦୁର୍ଗା ମଣ୍ଡପ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥାଏ, ଏ ବର୍ଷ ମଧ୍ୟ ବ୍ୟବସ୍ଥା ରହିଛି କି?
ହଁ, ଏ ବର୍ଷ ମ୍ୟାଡ଼ାମ୍ ଆମର ଅଷ୍ଟମୀଠୁ ଅଷ୍ଟମୀ, ନବମୀ, ଦଶମୀ ବ୍ୟବସ୍ଥା ଅଛି, ପ୍ରସାଦ ସେବନ।
ତାହେଲେ ଆମେ ଦେଖୁଛେ ଏଇ ଯେଉଁ କନସେପ୍ଟଟା, ଏଇ ଯେଉଁ ତୋରଣ କନସେପ୍ଟଟା କେମିତି ଆପଣଙ୍କ ମନକୁ ଆଇଡ଼ିଆ ଆସିଲା ଆଉ କେମିତି ଭାବିଲେ କି ବୈଷ୍ଣବ ଦେବୀଙ୍କର ଗୋଟେ ଯେଉଁ ମନ୍ଦିର ଅଛି ଉତ୍ତରାଖଣ୍ଡରେ ସେଇଟାକୁ ଆଣି ସ୍ଥାପନ କରିବେ ବୋଲି?
ଆମେ ଚଏସ୍ କଲୁ, ସେ 5ଟା 6ଟା ଦେଖିଲେ ଆମେ ଚଏସ୍ କଲୁ ଯେ ଏଇ ଉତ୍ତରାଖଣ୍ଡ ପାହାଡ଼ ଉପରେ ମାଆଙ୍କ ମନ୍ଦିର ଥିବ, ଗୁମ୍ଫା ଭିତରେ ମା ଥିବେ, ଦର୍ଶନ କରିବେ ଦର୍ଶକ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ଭାଇବ୍ ଆସୁଛି। ଆପଣମାନେ ଗଛ ବି ଲଗେଇଛନ୍ତି, ମୁଁ ଦେଖିପାରୁଛି ଏଠି ଧାନ ଗଛ ବି ଲଗେଇଛନ୍ତି। ତ ଏତେ ସୁନ୍ଦର କନସେପ୍ଟ ଭାବିବାକୁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
ମିନିମମ୍ ଆମକୁ ଲାଗିଥିଲା, ଆମେ ଏମିତି ଜଣକୁ ନୁହଁ, 5-10 ଜଣଙ୍କୁ ଡାକିଦେଲୁ। 10 ଜଣଙ୍କ ପରେ ଆମେ ଜଣକୁ ଡିସାଇଡ଼୍ କଲୁ ଯେ ଯଦି ଯେଉଁ ଦାଦା ବଙ୍ଗାଳୀ ଦାଦା କଲେ ଆମକୁ ଭଲ ଲାଗିଲା, ସେ ସବୁ ପୁରା ଗୋଟେ ଡିଜାଇନ୍ କରିକି ଆଣିଥିଲେ, ପୁରା ଆମକୁ ଦେଖେଇଲେ, ଆମକୁ ଏଇଟା ହିଁ ଭଲ ଲାଗିଲା, ଆମେ ଚଏସ୍ କଲୁ, ସେ ଏଇଟା କଲେ।
ତାହେଲେ ଏତେ ସାରା ଭୁବନେଶ୍ୱରର ଏତେ ସାରା ମଣ୍ଡପ ଭିତରେ ଭକ୍ତମାନେ କେବଳ କାହିଁକି ରସୁଲଗଡ଼ ମଣ୍ଡପକୁ ହିଁ ଦେଖିବାକୁ ଆସିବେ?
ଦେଖନ୍ତୁ, ରସୁଲଗଡ଼ ଏଇଭଳି ଗୋଟେ ମଣ୍ଡପ, ସବୁ ପ୍ରକାରର ସୁବିଧା ଅଛି। ଆପଣ ଯେକୌଣସି ମୀନା ବଜାର ଅଛି, ଆପଣ ରାତି ମାନେ ରାତି ସାରା ବୁଲି ପାରିବେ। ଏଠି ସବୁ ପ୍ରକାର ସୁବିଧା ଅଛି। ସେଥିପାଇଁ ଭକ୍ତମାନେ ଚାହାନ୍ତି ଯେ ଆମେ ରସୁଲଗଡ଼ ଗଲେ ସବୁଠୁ ସେଫ୍ଟି ଜାଗା, ଆରାମସେ ବୁଲି ଆସିବା।
ତେବେ ନିହାତି ଭାବରେ ମୁଁ କହିବି ଏବେଠାରୁ ଭକ୍ତମାନଙ୍କ ସମାଗମ ଲାଗିଲାଣି। ଯଦି ଆପଣମାନେ ଆସିନାହାନ୍ତି, ଆଗକୁ ଆସିବାକୁ ଭାବୁଛନ୍ତି, ତ ନିହାତି ଭାବରେ ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ମୁଁ ନିହାତି ନିଶ୍ଚିନ୍ତ ଭାବରେ ମୋ ତରଫରୁ ମୁଁ ଆପଣମାନଙ୍କୁ କହିପାରିବି କି ଆପଣ ଗୋଟେ ପ୍ରକୃତିକ ବା ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଏ ବର୍ଷ ରସୁଲଗଡ଼ ପୂଜା ତୋରଣ ମଣ୍ଡପ ମାଧ୍ୟମରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।